ଏ ଯେଉଁ ଭଦ୍ରମୁଖାଧାରୀ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ବୋଲି ତିନିଟା, ଆମର ତ ହିନ୍ଦୁ ଧର୍ମରେ ତିନିଟା ଅଲଗା ଅଲଗା ହେଇଗଲେ, କାହିଁକିନା ପାୱାର ଏତେ, ଗୋଟେ ଗୁରୁଙ୍କ ଏକାଥରେ ସବୁ ସମାନ କରିଦେଲେ, ସେ ସବୁଥିରେ ସମାନ। ଆଉ ସେତିକି ପାୱାର ପାଇକି ସେ ଭାବିଲେ ଯେ ଆମକୁ ଆଉ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଇଏ ସ୍ୱର୍ଗଠୁ ବଳିଗଲେ ତ ତିନି ଜଣଙ୍କ ଉପରେ ହେଇଗଲେ, ତେଣୁ ୟାଙ୍କୁ ଆମର ଉତ୍ତର ନାହିଁ। ଯେତେ ହେଲେ ଗୁରୁ ଜ୍ଞାନ ଦେଉଛନ୍ତି। ମୋର ଆଜ୍ଞା ପ୍ରଶ୍ନ ହୁଏ, ଏ ଗୁରୁମାନେ ଜ୍ଞାନ ନ ଦେଇକିରି ଆଉ କ'ଣ ଦିଅନ୍ତି କି? ଏଇଟା ନିହାତି ଗୋଟିଏ ଲଜ୍ଜାଜନକ କ୍ଷୋଭର ବିଷୟ। କିନ୍ତୁ ଏଇଟା ମାନେ ଆତ୍ମାହୁତିଟା ଗୋଟେ ଶେଷ ପର୍ଯ୍ୟାୟ, ଶେଷ ଅବସ୍ଥାକୁ ନେଇଗଲା, କିନ୍ତୁ ତା ଆଗରୁ ଏଭଳି ଘଟଣା ଘଟୁଛି। ପୁରୁଷ କୈନ୍ଦ୍ରିକ ସମାଜରେ ନାରୀଟିଏ ଯେତେବେଳେ ଘରୁ ବାହାରକୁ ବି ଆସୁଛି, ସେ ତାଙ୍କ ଆଖିରେ ଭୋଗ୍ୟ ବସ୍ତୁ ହେଇଯାଉଛି, ପଣ୍ୟ ବସ୍ତୁଟି ହେଇଯାଉଛି ଏବଂ ନିଶ୍ଚୟ ଇଏ ସବୁ ଖାଲି ଠାରିଲେ ଆମ ଆଡ଼କୁ ମାଡ଼ି ଆସିବ। ଆପଣ ମିଡ଼ିଆରେ ଯାହା ଦେଖାଉଛି, ମାନେ ମୋତେ ଫେଭର ଦରକାର, ସିଧାସଳଖ କହିବେନି ଯେ ମୁଁ ତୁମ ସହିତ ଯୌନ ସମ୍ପର୍କ ରଖିବାକୁ ଚାହୁଁଛି, ସେ ସାହସ ତାଙ୍କର ନାହିଁ। ଏଇଟା ଗୋଟେ ଯୌନ ନିର୍ଯାତନା, ୟା ପାଇଁ 3 ବର୍ଷ ଦଣ୍ଡର ବ୍ୟବସ୍ଥା ରହିଛି। ଆପଣ ଭାବନ୍ତୁ ଆମ ଭାରତରେ ଯେଉଁ ପୀଡ଼ିତମାନଙ୍କ ପାଇଁ କେତେ ସଶକ୍ତ ଆଇନ ହେଇଛି। ଆଇନ ହିସାବରେ ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ, ଖସି ପାରିବେନି। କିନ୍ତୁ ଆମର ଯେଉଁ ସାମାଜିକ ଗୁଣକିଆ ସାମାଜିକ ବ୍ୟବସ୍ଥା କହିବେ, ସେଥିରେ ଗୋଟେ ବଡ଼ ଶବ୍ଦ ଆମର ଲଗେଇ ଦେଉଛି, ଇଜ୍ଜତ। ଆପଣ ଦେଖନ୍ତୁ, ଏବେ ଏ ଯେଉଁ ଘଟଣା ଘଟିଲା, ଯେଉଁ ଅନୁଷ୍ଠାନରେ ଏଭଳି ଘଟଣା ଘଟିଲା, ସେଠି ଯେଉଁ ଶିକ୍ଷକ ପଞ୍ଝାଏ କି କର୍ମଚାରୀ ପଞ୍ଝାଏ ଯିଏ ଥିବେ, ସିଏ ତାଙ୍କ ଭିତରେ ଖୁମ୍ପାଖୁମ୍ପି, ପରସ୍ପରର ବିରୋଧାଭାସ ସବୁ ଚାଲିଥାଏ, ସବୁ ଚାଲିଥାଏ। କିନ୍ତୁ ଯେତେବେଳେ ଏଭଳି ଗୋଟିଏ ଘଟଣା ଆସିଯିବ, ସେତେବେଳେ ଯିଏ ଅଭିଯୋଗକାରୀ ସେ ହିଁ ଦୋଷୀ ହେଇଯିବ, ବାକି ସବୁ ଏକାଠି ହେଇଯିବେ। କ'ଣ ଆମ ଏମିତି କ'ଣ କହିବା କଥା, ଶିକ୍ଷକମାନଙ୍କୁ ଏମିତି କହିବା କଥା? ତେଣୁ ଏଠି ଆବଶ୍ୟକ ହେଉଛି ଜଣେ ଆଇନର ବ୍ୟବସ୍ଥା ଏବଂ ମୂଲ୍ୟବୋଧ, ପ୍ରତ୍ୟେକ ବ୍ୟକ୍ତିର ସମ୍ମାନବୋଧକୁ ନିଶ୍ଚିତ କରୁଥିବା ଲୋକଟିଏ ହିଁ ଏହାର ମୁଖ୍ୟ ହେବା କଥା। ମୁଖ୍ୟ ଚାହିଁଲେ ଯେ ଏଭଳି ଗୋଟେ ଜିନିଷ ହେଇଗଲେ ମୋର ଇଜ୍ଜତ ପଳେଇଗଲା, ମୋ ଅନୁଷ୍ଠାନ, ସାଙ୍ଗେ ସାଙ୍ଗେ ମୋ ଅନୁଷ୍ଠାନ ବୋଲି କୁଢ଼େଇ ପକାଇବେ, ସେ ଅନୁଷ୍ଠାନକୁ ଲୁଟୁଥିବେ, ଯେଚ୍ଛା ତାকে ଲୁଟୁଥିବେ। କିନ୍ତୁ ଯେତେବେଳେ ଗୋଟେ ପ୍ରତିବାଦର ସ୍ୱର ଆସିଲା, ଯେତେବେଳେ ଅନ୍ୟାୟ ହେଉଛି ବୋଲି ଦେଖାଇ ଦିଆଗଲା, ସାଙ୍ଗେ ସାଙ୍ଗେ ଏମାନେ ବାହାରି ପଡ଼ି ମୋ ଅନୁଷ୍ଠାନ ଏକଦମ କୁଣ୍ଢେଇକିରି ଧରିଥିବେ, ଆଉ ସେତେବେଳେ ଚପେଇ ଦିଅ। ହଁ, କ'ଣ ସେ ଯେଉଁ ଲେଖେଇ ନେଉଛନ୍ତି, ଏଭଳି କିଛି ହେଇନାହିଁ, ମୁଁ ଭୁଲ କରିଥିଲି, ମୋ ମୁଣ୍ଡ ଖରାପ ହେଇଯାଇଥିଲା, ମୋ ପେଟ ଖରାପ ହେଇଥିଲା, ସେଥିପାଇଁ ମୁଁ ଏମିତି କହିଦେଲି। ଏଇ ଯେଉଁ ଭାଣ୍ଡାମି ଚାଲିଛି, ଏଇଟା ସବୁ ଜାଗାରେ ଚାଲିଛି। କାହିଁକିନା ସମସ୍ତେ ଭାବୁଛନ୍ତି ଯେଉଁମାନେ ସଂସ୍ଥାର ମୁଖ୍ୟ ହେଇଗଲେ, ସମସ୍ତେ କହିବାକୁ କିଛି ମୋତେ କୁଣ୍ଠାବୋଧ ନାହିଁ। ଯଦି 90% ଅଧିକା ହେଲା, ତାହେଲେ ସମସ୍ତେ ହିଁ କହିବାକୁ ପଡ଼ିବ। ବାକି ଯେଉଁମାନେ ନୁହନ୍ତି, ସେମାନେ ଆସିକି କୁହନ୍ତୁ ଯେ ଆମେ ନୁହଁ ବୋଲି। କାହିଁକିନା ଏଇ ଯେଉଁ ନୀରବତାଟା, ଏଇଟା ହିଁ ଆମକୁ ଖାଉଛି। ସେମାନଙ୍କୁ ଆସିକିରି କହିବାକୁ ପଡ଼ିବ ଆମର ଏଠି ହୁଏ ନାହିଁ। ଯେଉଁ ସଂସ୍ଥା ଚଲେଇଛି, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଯାହା ହଉ, ସେଠି ସିଧାସଳଖ ଯେମିତି ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ୍, ବିଭିନ୍ନ ସବୁ ଜାଗାରେ ନୁହଁ, ବିଭିନ୍ନ ଜାଗାରେ ଜିରୋ ଟଲରାନ୍ସ, ସେଭଳି ମଧ୍ୟ ଆବଶ୍ୟକତା ରହିଛି ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯେ ମୋ ପ୍ରଦେଶରେ ଜିରୋ ଟଲରେନ୍ସ। ଆଉ ଉନ୍ନତି କଲି ନ କଲି, କାହାକୁ ମାଗଣା ଚାଉଳ ଦେଲି, ସୁଭଦ୍ରା ଯୋଜନା କଲି କି ଆଉ କେଉଁ ଭଦ୍ରା ଯୋଜନା କଲି, ମୋର ସେଥିରେ ଯାଏ ଆସେନି। ମୋ ଦେଶରେ ଅନ୍ୟାୟ କରୁଥିବା ବ୍ୟକ୍ତି, ନିର୍ଯାତନା ଦେଉଥିବା ବ୍ୟକ୍ତି କେବେ ହେଲେ ଛାଡ଼ ପାଇବ ନାହିଁ। Zero tolerance. ଏ କଥାଟା ଆମେ କହିପାରିବୁ କି, ଆଶା କରିପାରିବୁ କି? ଗଣତନ୍ତ୍ରରେ ଅଛୁ ଆମେ, ଆମର ଲୋକପ୍ରିୟ ସରକାର, ଆମେ ଭୋଟ ଦେଇକିରି ସରକାର କରିଛୁ ଏବଂ ଏ ଯେଉଁ ଅନୁଷ୍ଠାନ ମାନେ, ଏମାନେ ଆମ ସେବାରେ ଅଛନ୍ତି, ତାଙ୍କ ନିଜ ସେବାରେ ନାହାନ୍ତି। ତେଣୁ ସେମାନେ ଲେଖିବେ କି ଯେ ଏଠି ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ମଣିଷ ନିର୍ଯାତନା ବିହୀନ, ଲଜ୍ଜାବିହୀନ ପରିସ୍ଥିତିରେ କାର୍ଯ୍ୟ କରିବ, ଏଥିପାଇଁ ଆମେ ପ୍ରତିବଦ୍ଧ, ଏଇଟା କହିବା ଦରକାର। ଏବଂ ଏଇଟା ମଧ୍ୟ ଆପଣଙ୍କୁ କହି ରଖେ, ଇଣ୍ଟରନାଲ କମିଟିର କାମ ହେଲା କେବଳ ଅଭିଯୋଗଟି ଆସିଲେ ବସିକିରି ତାକୁ ରଠ କରି ଖସେଇ ଦେବା ନୁହଁ। ତାର କାମ ହେଲା ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷକ, ଛାତ୍ର ଯିଏ ହୁଅନ୍ତୁ, ଏଭଳି ଗୋଟିଏ ଆଇନ ଅଛି, କୌଣସି ଏଇଭଳିଆ ପ୍ରକ୍ରିୟାରେ ଆପଣ ଗଲେ ଆପଣଙ୍କର ନ୍ୟାୟିକ ପ୍ରକ୍ରିୟାରେ ସାହାଯ୍ୟ ପାଇବେ, ଏଇଟା ଜଣେଇବା ପାଇଁ ବାରମ୍ବାର ମିଟ୍ କରିବାର ଅଛି, ଲୋକଙ୍କ ସହିତ ବସିବାର ଅଛି। ଏବଂ ଅନ୍ୟ କୌଣସି କେବଳ ଶିକ୍ଷାଳୟରେ ଏଇଟା ହେଉଛି ନୁହଁ, ପ୍ରତ୍ୟେକ ଜାଗାରେ, କାହିଁକିନା ସେଇଟା ୱାର୍କ ପ୍ଲେସ୍ ଲେଖା ହେଇଛି, ଫେର ଶିକ୍ଷାଳୟ ବୋଲି ଖାଲି ନିର୍ଦ୍ଦେଶ କରାହେଇନି। ପ୍ରତ୍ୟେକ ଜାଗାରେ, ପ୍ରାଇଭେଟ୍ ହଉ, ପବ୍ଲିକ୍ ହଉ, କାହିଁକିନା ସମସ୍ତେ ଭାରତ ସରକାରଙ୍କ ଅଧୀନ, ଭାରତର ଆଇନର ଅଧୀନ, ସେମାନେ ସମସ୍ତେ ନିଜ ସ୍ଥଳରେ ଲେଖିବେ, ଦେଖେଇବେ, କାର୍ଯ୍ୟ କରି ଦେଖେଇବେ ଯେ ଏଠି କୌଣସି ପ୍ରକାର ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଯଦି ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାରେ ପଶ୍ଚାତପଦ ହେବୁ ନାହିଁ, ଉଦାହରଣ ଯୋଗ୍ୟ ପଦକ୍ଷେପ ନିଆଯିବ। ତାକୁ ହିଁ କହନ୍ତି ଜିରୋ ଟଲରେନ୍ସ। ଜିରୋ ଟଲରେନ୍ସ ଆଜି ଟ୍ରାଫିକରେ ସେ କିଏ ଲାଇନ୍ ଟପିଲା, କିଏ ତିନିଟା ହେଲମେଟ୍ ଧରି ଚାଲିଗଲା, ତାର ସମାଜରେ ବିଶେଷ ପରିବର୍ତ୍ତନ ହେବନି। ସାମାଜିକ ଚିନ୍ତାଧାରାର ପରିବର୍ତ୍ତନ ଦରକାର ଯେ ଇଜ୍ଜତଟା ଯେତେବେଳେ ଆବ୍ୟୁଜ୍ ଚାଲିଥାଏ, ସେତେବେଳେ ଇଜ୍ଜତ ନଥାଏ, ସେତେବେଳେ ଇଜ୍ଜତଟା ଭୁଲୁଣ୍ଠିତ ହୁଏ। ଯେତେବେଳେ କୌଣସି ଲୋକ ସାହସ ବାନ୍ଧି, ଆଇନରେ ବିଶ୍ୱାସ ରଖି, ସମ୍ବିଧାନରେ ବିଶ୍ୱାସ ରଖି ନିଜର ଇଜ୍ଜତ ପାଇଁ ଲଢ଼ିବା ଆରମ୍ଭ କରେ, ସେତେବେଳେ ହିଁ ଇଜ୍ଜତର ବାନାଟା ଫରଫର ହେଇକି ଉଡ଼େ। ସେତେବେଳେ ଉପରକୁ ଉଠିବାକୁ ଚେଷ୍ଟା କରେ, ତା ଆଗରୁ ନୁହଁ। ଆଜି କେଉଁ କିଏ ପ୍ରତିବାଦ କରୁନାହିଁ, ତା ମାନେ ନୁହଁ ଏଠି ଆମର ହୁଏ ନାହିଁ, ଏଭଳି ଘଟଣା ଘଟେ ନାହିଁ। ଉଦାହରଣ ସ୍ୱରୂପ 2007ରେ ଭାରତ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ ନିଜେ ହିଁ ଗୋଟେ ଷ୍ଟଡି କରି ବିଭିନ୍ନ ପ୍ରଦେଶରେ ସାମ୍ପଲ୍ ଷ୍ଟଡି କରିକିରି ଦେଖେଇଲେ ଏବଂ ତାର ଗୋଟେ ବହି ପୁରା ଲେଖା ହେଇଛି ଯେ 50%ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଆମ ଭାରତରେ ନିର୍ଯାତିତ ହେଉଛନ୍ତି। ଏଇଟା ଭାରତ ସରକାରଙ୍କ ମାନିବା କଥା, କେହି ତାକୁ ମନା କରିନାହାନ୍ତି। କେହି ଯଦି NGO ସ୍ତରରେ ଆମେମାନେ ଯେଉଁମାନେ କାମ କରୁଛୁ, ଆମ ସ୍ତରରେ ଆମେ କଥା ହଉ, ତାହେଲେ ସେ 50%ଟା ଆମକୁ ବହୁତ କମ୍ ଲାଗେ। 90 ପ୍ରାୟ କାହାକୁ ମଧ୍ୟ ଗୋଟିଏ ଛୁଆଟିକୁ ଯଦି ପଚାରିବା ଆମେ, ବାବୁ ତୁ ସିଧାସଳଖ ତ ନିର୍ଯାତିତ ହେଉଛି ବୋଲି ଆମେ ପଚାରି ପାରୁନୁ, ତୋତେ କିଛି ଲାଗେ, ଖରାପ ଲାଗେ, ଘରେ ରହିଲେ ଡର ଲାଗେ, ଘରେ ଅସୁବିଧା ଲାଗେ? ଏ ପ୍ରଶ୍ନର ଉତ୍ତର ସିଧାସଳଖ ହଁ ବୋଲି ଆସିଯାଉଛି। ବିଦ୍ୟାଳୟରେ ଅସୁବିଧା ଲାଗେ, ହଁ ବୋଲି ଆସିଯାଉଛି। ଆପଣ ଯାଇକିରି କେଉଁଠି ହେଲେ ବି ଗୋଟେ ଯଦି ଆପଣ ସିକ୍ରେଟ୍ ବ୍ୟାଲଟ୍ କଲା ଭଳିଆ ଦେଖିବେ, ତାହେଲେ ଏ ପରିସ୍ଥିତି ଆପଣଙ୍କୁ ଜଳ ଜଳକି ଦିଶିବ। ଆପଣ ଯାଇକିରି ବାହାରେ ଦେଖିଲେ, ସେ ବିଲ୍ଡିଂ ଦେଖିଲେ, ମାର୍ବଲ ଫ୍ଲୋରିଂ ଦେଖିଦେଲେ, AC ଲାଗିଛି ଦେଖିଦେଲେ, ଇଣ୍ଟରନ୍ୟାସନାଲ୍ ଲାଗିଛି ବୋଲି ଦେଖିଲେ, ଏଥିରେ ପିଲାଙ୍କର ମାନସିକ ସ୍ତରଟା ଜଣାପଡ଼େନି। ମାନସିକ ଦୁର୍ଭାବନା, ମାନସିକ ପୀଡ଼ିତ ଅବସ୍ଥା ଏଇଟା ଦିଶେନି। ୟା ପାଇଁ ଦରକାର ଟିକେ ଅନ୍ତର୍ଦୃଷ୍ଟି। ତାଙ୍କ ସହିତ ଚୁପ୍ କିନା ଯାଇକିରି ଟିକେ କଥା ହେବେ, ତାଙ୍କ ଭିତରୁ କଥା ବାହାର କରିବେ। ଏ ଯେଉଁ ଭଦ୍ରମୁଖାଧାରୀ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ବୋଲି ତିନିଟା, ଆମର ତ ହିନ୍ଦୁ ଧର୍ମରେ ତିନିଟା ଅଲଗା ଅଲଗା ହେଇଗଲେ, କାହିଁକିନା ପାୱାର ଏତେ, ଗୋଟେ ଗୁରୁଙ୍କ ଏକାଥରେ ସବୁ ସମାନ କରିଦେଲେ, ଏ ସେ ସବୁଥିରେ ସମାନ। ଆଉ ସେତିକି ପାୱାର ପାଇକି ସେ ଭାବିଲେ ଯେ ଆମକୁ ଆଉ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଇଏ ସ୍ୱର୍ଗଠୁ ବଳିଗଲେ ତ ତିନି ଜଣଙ୍କ ଉପରେ ହେଇଗଲେ, ତେଣୁ ୟାଙ୍କୁ ଆମର ଉତ୍ତର ନାହିଁ। ଯେତେ ହେଲେ ଗୁରୁ ଜ୍ଞାନ ଦେଉଛନ୍ତି। ମୋର ଆଜ୍ଞା ପ୍ରଶ୍ନ ହୁଏ, ଏ ଗୁରୁମାନେ ଜ୍ଞାନ ନ ଦେଇକିରି ଆଉ କ'ଣ ଦିଅନ୍ତି କି? ଦରମା ନେଉଛନ୍ତି ନା, ସରକାରୀ ତହବିଲରୁ ଦରମା ନେଉଛନ୍ତି। ମୁଁ ଗୋଟିଏ ଶିକ୍ଷକ ଥିଲି, ଏବେ ମଧ୍ୟ ଅଛି। ମୁଁ ଦରମା ଯଦି ନେଉଛି, ତାହେଲେ ମୋତେ ପାଠ ପଢ଼େଇବାର ଏକମାତ୍ର ଦାୟିତ୍ୱ। ଅନ୍ୟମାନଙ୍କ କଥା ବୁଝିଲେ ତ ବହୁତ ବଡ଼ କଥା, କିନ୍ତୁ ପାଠ ହିଁ ପଢ଼ିବି। ପାଠ ପଢ଼େଇଲେ ସେଇଟା ଗୋଟେ ମହାନ କାମ କରୁନି। ଯଦି ନ ପଢ଼ଉଛି, ମୁଁ ଗୋଟେ ଚୋର, ମୁଁ ଟଙ୍କା ନେଇକରି କାମ କରୁନି, ମୁଁ ମିଛୁଆ, ମୁଁ ଭଣ୍ଡଉଛି, ଆମେ ଚିଟ୍। ତେଣୁ ମୋର ଗୁରୁତ୍ୱର ମହନୀୟତା କିଛି ନାହିଁ। ମୁଁ ଦାୟିତ୍ୱ ନେଇଛି। ମୁଁ ଭାରତୀୟ ବିଷୟ ହିସାବରେ ଭାବେ ଯେଉଁ ସାମ୍ବିଧାନିକ ଡ୍ୟୁଟି, ସାମ୍ବିଧାନିକ ଦାୟିତ୍ୱ ମୋତେ ଦିଆହେଇଛି ଗୋଟେ ଶିକ୍ଷକ ହିସାବରେ ଏ ଭାରତର ଭବିଷ୍ୟତ ଗଢ଼ିବାରେ, ମୁଁ ଯଦି ତାକୁ ଗଢ଼ିବାରେ ଅସୁବିଧା କରୁଛି, ମୁଁ ଭାରତର ଶତ୍ରୁ, ମୁଁ ଭାରତର ଅସୁବିଧା କରୁଛି, କାହିଁକିନା ମୋ କାମ ମୁଁ ଠିକ୍ରେ କରିନି। ଯଦି ମୁଁ ସେଇଥିପାଇଁ ଯୋଗ୍ୟ ନୁହଁ, ମୁଁ ଓହରି ଯିବା ଦରକାର। ଭଲେଇ ହେବା ଦରକାର ନୁହଁ ଯେ ମୁଁ ଗୋଟେ ଗୁରୁ, ମୋର ଜ୍ଞାନ ପାଇଁ ମୋର ଗୁରୁମାନଙ୍କୁ ଖାଲି ପାଦ ତଳେ ପଡ଼ିଯିବେ। ନାଇଁ, ପ୍ରତ୍ୟେକ କର୍ମର ଇଜ୍ଜତ ଅଛି। ଯିଏ ଝାଡ଼ୁ ମାରୁଛି ତା ଗୋଡ଼ ତଳେ ମଧ୍ୟ ଯଦି ଗୁରୁଙ୍କ ଗୋଡ଼ ତଳେ ପଡ଼ିବ, ଯିଏ ଝାଡ଼ୁ ମାରୁଛି ତା ଗୋଡ଼ ତଳେ ମଧ୍ୟ ପଡ଼ିବ। ସେ ବି କିଛି କମ୍ କାମ କରୁନି, ସେ ବି ତାର ଅବଦାନ ତା ଶକ୍ତି ଅନୁସାରେ, ତାର ପରିସ୍ଥିତି ଅନୁସାରେ ସେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି। ଆମର ଏ ଯେଉଁ ବାଜା ବାଜି ଯାଉଛି ବେଶୀ, ଗୁରୁ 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 ଦିବସ ପାଳନ ହେଉଛି। ଗୁରୁ ଦିବସ ପାଳନ ଯାହାଙ୍କ ନାଁରେ କରାହେଲା, ସେ ଗୁରୁଙ୍କର ଛାତ୍ରଙ୍କର ଜିନିଷ ନେଇକରି ନାଁ କରି ପକେଇଲେ। କ'ଣ ଗୁରୁ? ଗୁରୁ ଦିବସର ଅର୍ଥଟା କ'ଣ? ମୁଁ ସେଇଥିପାଇଁ ଯେତେବେଳେ ମୁଁ ଶିକ୍ଷକ ଥିଲି, ମୁଁ କହିଛି ଗୁରୁ ଓ ଛାତ୍ର ଦିବସ କର। ଗୁରୁ ଚେୟାର ବେଞ୍ଚକୁ ପଢ଼ାଏନି, ଗୁରୁ ପଢ଼ାଏ ତା ଛାତ୍ରଛାତ୍ରୀଙ୍କୁ। ତାଙ୍କ ଜୀବନର ମହତ୍ତ୍ୱଟା ଗୁରୁ ଗୋଟେ ଯେଉଁ କହନ୍ତି, ସେମାନେ ହେଲେ ସୂର୍ଯ୍ୟ, ଗୁରୁ ହେଲେ ଗୋଟେ ଗ୍ରହ। ତାଙ୍କର ଆଲୋକରେ ଆମେ ଟିକେ ପ୍ରତିଭାତ ହେଇଯିବୁ। ହଁ, ମୋ ଛାତ୍ରଟିଏ ଏଇଠି ଅଛି, ମୋ ଛାତ୍ରୀଟିଏ ଅଛି। ଏବେ ବି ଯିଏ ଟିକେ ପାଠ ପଢ଼ି ଯାଇଛି, ଯାହା ଜୀବନରେ ମୁଁ ଆସିଛି କେତେବେଳେ ଶିକ୍ଷକ ହିସାବରେ, ତାଙ୍କ ଆଖିରେ ଟିକେ ଲୁହ ଦେଖିଲେ, ତାଙ୍କର ଅସୁବିଧା ସୁବିଧାରେ ଟିକେ ଠିଆ ହେଲେ ନିଜକୁ ଭଲ ଲାଗେ। 70 ବର୍ଷ ବୟସ ହେଲା, ଏବେ ବି ସେୟା ଚାଲିଛି ମୋର। ଆଉ ଏଭଳି କଦର୍ଯ୍ୟ କଥା କହି ଚାଲିବ, ଆଉ ଏଗୁଡ଼ାକ ଗ୍ରହଣୀୟ ହେବ? ଆଉ କହିଲା ପରେ ଆହୁରି ପଞ୍ଝାଟେ ବାହାରି ପଡ଼ିବେ ଯିଏ କହୁଛନ୍ତି। ମୁଁ ଏଇଠି ମୋର ବେଶୀ ରାଗ ସେ ଯେଉଁ କଜଳ ପାତିଆ ଭଦ୍ରଲୋକ କହନ୍ତି, ଗୁଡ଼େ ଥାଆନ୍ତି, ସେମାନେ ସବୁ କହନ୍ତି, ହଁ, ଏଇଟା କ'ଣ ଗୋଟେ କହିବା କଥା ହେଉଛି ଯେ, ତାଙ୍କ ମୁହଁ ଦେଖିବେ ଆଜ୍ଞା, ତଣ୍ଟି ଚିପି ଦେବାକୁ ଇଚ୍ଛା ହେବ। ହେଉଛି ଯେ ଏମିତି କ'ଣ କହିବା କଥା? ଏ ନାରୀ ବି ଥାନ୍ତି, ନର ବି ଥାନ୍ତି, ଅଧା ନର ଥାନ୍ତି, ଅଧା ନାରୀ ବି ଥାନ୍ତି ୟାରି ଭିତରେ। ସେତେବେଳେ ଏକଦମ ଯୋଡ଼ି ହେଇଯିବେ। ତାଙ୍କ ମୁହଁ, ତାଙ୍କ କଥାବାର୍ତ୍ତା ଦେଖିଲେ ଆପଣ ଟଲରେଟ୍ କରିପାରିବେନି। ରେକର୍ଡ଼ କରି ରଖିବା କଥା, ବଜେଇକି ଦେଖିବା କଥା ତାଙ୍କ ମୁହଁ ଗୁଡ଼ା ତାଙ୍କୁକୁ। ସେମାନେ ଯେମିତି ସମାଜଟାକୁ ଟେକି ଧରିଛନ୍ତି, ଇଜ୍ଜତଟାକୁ। କେବେ ହେଲେ ସମାଜର ଇଜ୍ଜତ ଟେକିଲା ବାଲା, ଯିଏକି ଭଲ କ୍ୱାଲିଟି ଏଜୁକେସନ୍ ଦେବୁ, ଭଲ କ୍ୱାଲିଟି ରିସର୍ଚ୍ଚ କରିବୁ, ଆମେ ମଧ୍ୟ ୱାର୍ଲଡ଼ ଷ୍ଟାଣ୍ଡାର୍ଡ଼ ହେବୁ, ସେ ଚିନ୍ତା ବି କରିନଥିବେ। ଏତିକି ବେଳକୁ ସେମାନେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ ଆମ ଇଜ୍ଜତଟା। କୌଣସି ବିଦ୍ୟାଳୟ, କୌଣସି ବିଶ୍ୱବିଦ୍ୟାଳୟର ଇଜ୍ଜତଟା ଏଥିରେ ରହେନି। ଇଜ୍ଜତ ରହେ କ୍ୱାଲିଟି, ମାନବିକତାର ମୂଲ୍ୟବୋଧରେ। ସେଇଥିପାଇଁ ବିଶ୍ୱବିଦ୍ୟାଳୟ, ବିଶ୍ୱର ବିଦ୍ୟାଳୟ। ଇଏ କଲେଜ କଥା, ଇଏ ବିଶ୍ୱବିଦ୍ୟାଳୟ କଥା ନୁହଁ। ଏଇଠି ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କ୍ଲିଅରଲି କହି ରଖେ, ଆମର ବି ଗୋଟିଏ ନାଁ ନାମକରଣରେ କ'ଣ କ'ଣ ଅସୁବିଧା ହେଉଛି, କେମିତି ଗୋଟେ ମିଛରେ ଅନ୍ୟମାନେ ବଦନାମ ହେଉଛନ୍ତି। ଆମର ଗୋଟେ ଉତ୍କଳ ୟୁନିଭର୍ସିଟି ବୋଲି ଏତେ ଏତେ ବର୍ଷର, ମାନେ ମଦର ୟୁନିଭର୍ସିଟି ବୋଲି ପ୍ରଥମ ୟୁନିଭର୍ସିଟି ରହିଲା। ଆଉ ଗୋଟିଏ ୟୁନିଭର୍ସିଟି ହେଲା, ତା ନାଁଟା ହେଲା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର। ଆରେ, ଆଉ କିଛି ନାଁ ମିଳିଲାନି? କଲଚର ୟୁନିଭର୍ସିଟି କହିଲନି, କଲଚର ୟୁନିଭର୍ସିଟି ଅଫ୍ ଓଡ଼ିଶା ନାଇଁ, ଉତ୍କଳ ୟୁନିଭର୍ସିଟି, ଉତ୍କଳ ନାଁଟା ଲାଗିବ। ୟା ମାନେଟା କ'ଣ? ତେଣୁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ କ'ଣ ହେବ? ଦୋଷ ହେବ ଉତ୍କଳ ୟୁନିଭର୍ସିଟି ଉପରେ। ସେମିତିଆ ଫକୀରମୋହନ ମହାନ, ଫକୀରମୋହନକୁ ବି ବ୍ୟାସ କବି ଜଣାହେଇଛି, ଆଉ ବହୁତ ନାଁ ତାଙ୍କର ଅଛି। ତ ତାଙ୍କ ନାଁଟା ଯଦି ବାରିପଦାରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଲା, ସେଠି ବି ମହାନ ଲୋକ ଅଛନ୍ତି, ଏଠି ବି ସେମିତି ଗୋଟେ ନାମକରଣ ହେଲେ ହେଇଥାନ୍ତା। ଗୋଟେ ଫକୀରମୋହନ କଲେଜ ବୋଲି ଗୋଟେ ଅଛି, ସେଇ ନାଁରେ ଗୋଟେ ୟୁନିଭର୍ସିଟି ହେଲା। କଲେଜ ଆଉ ୟୁନିଭର୍ସିଟି ଦୁଇଟା ଏକଦମ ଅଲଗା ଜିନିଷ। କଲେଜରେ କ'ଣ ହେଲା ସେଥିପାଇଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, କୌଣସି ମତେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର କର୍ତ୍ତୃତ୍ୱରେ ନାହିଁ। ତେଣୁ ତାଙ୍କୁ କିନ୍ତୁ ଏଠି ୟୁନିଭର୍ସିଟି ନାଁରେ ବହୁତ ପ୍ରକାର ବିଭ୍ରାନ୍ତିକର କଥା ଶୁଣିବାକୁ ପଡ଼ୁଛି। ଗୋଟେ କଲେଜରେ କ'ଣ ହେଲା ନା ଆମକୁ ଆଉ କିଛି ମିଳିଲାନି। ସରକାରଙ୍କୁ ଅନୁରୋଧ, ଦୟାକରି ଟିକେ ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଆଉ ଗୋଟିଏ ନାମ ଦିଅନ୍ତୁ। ବ୍ୟାସକବି କହିଲେ ବି ସେଇ ଫକୀରମୋହନକୁ ଜଣାଯାଏ, ତ ବ୍ୟାସକବି ୟୁନିଭର୍ସିଟି କହିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଘଟଣାରେ ଜଣେ ଭୁଲ କରିବ, ଜଣେ ଅତ୍ୟାଚାରିତ ହେବ ବା ନିନ୍ଦିତ ହେବ, ଏଇଟା କେଉଁ ହିସାବରେ ଠିକ୍ ମୁଁ ତ ବୁଝିପାରୁନି। ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ। ଆଉ ଏଥିରେ ପୁଣି ଆମ ଓଡ଼ିଆ ଅସ୍ମିତା ବି ଇନଭଲ୍ଭ ହେଇଯାଉଛି। ଏବେ ଆସିବା ଆମର ଯେଉଁ ପ୍ରଥମ କଥାକୁ, ଇଜ୍ଜତ କଥା। ଇଜ୍ଜତ କାହାକୁ କୁହାଯାଏ? ଇଜ୍ଜତ ତାକୁ କୁହାଯାଏ କି ମୁଁ ସବୁ ପ୍ରକାର ଅତ୍ୟାଚାରିତ ହେଇକରି ମୁଣ୍ଡପାତି ସହି ନେବାକୁ ଇଜ୍ଜତ କୁହାଯାଏ କି? ଏଇଟା ଓଡ଼ିଶାରେ ଆମେ ଇଜ୍ଜତ ବୋଲି ବୁଝୁ କି? ଏଇଟା ଇଜ୍ଜତ ନୁହଁ, ଏଇଟା ଇଜ୍ଜତର ହତ୍ୟା। ଇଜ୍ଜତ ହେଲା ଯେଉଁଠି ଭୁଲ ହେଲେ ମୁଁ ତାକୁ ସୁଧାରିବାର ଅଧିକାର ମୋ ପାଖରେ ଅଛି। ମୋ ପ୍ରତି ଅନ୍ୟାୟ ହେଲେ ମୁଁ ପୋଲିସ ପାଖକୁ ଯିବି, ପୋଲିସ ଏଫଆଇଆର୍ ରଖିବ, ପୋଲିସ ତଦନ୍ତ କରିବ, ପୋଲିସ ମନା କରିଦେଇପାରିବନି ମୁଁ ଏଫଆଇଆର୍ ରଖିନି। ମୁଁ ଯଦି ମିଛ କହୁଛି ତାହେଲେ ପ୍ରମାଣିତ ହେବ, ମୁଁ ମଧ୍ୟ ସେଇ ହିସାବରେ ଦଣ୍ଡିତ ହେବି କି କ'ଣ ହେବି। ପୋଲିସ ସ୍ତରରେ ମୋତେ ମନା କରାଯାଇ ପାରିବ ନାହିଁ। ପୋଲିସ ଯଦି ମନା କଲା ତାହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି। ଏସ୍ପି ଯଦି ବି ମନା କଲେ ତାହେଲେ ମୁଁ କମ୍ପ୍ଲେଣ୍ଟ କେସ୍ କରିବି ମାଜିଷ୍ଟ୍ରେଟ୍ କୋର୍ଟରେ। ଏଇଟା ହେଲା ନ୍ୟାୟିକ ବ୍ୟବସ୍ଥାର ଅଂଶବିଶେଷ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ବହୁତ ଜାଗାରେ ଆମେ ଭାବିଦେଉ ପୋଲିସ ଆଜ୍ଞା ରଖିଲାନି ଏଫଆଇଆର୍, ସେଟା ତା ଘର କଥା ନୁହଁ, ତା ପୈତୃକ ସମ୍ପତ୍ତି ନୁହଁ ଯେ ଏଫଆଇଆର୍ ରଖିବନି, ରଖିବାକୁ ବାଧ୍ୟ। ସୁପ୍ରିମକୋର୍ଟ ବାରମ୍ବାର ସେଇଟା କହୁଛି। ଏବଂ ଯଦି ନ ରଖିଲା, ଯଦି ରାଜନୈତିକ ପୃଷ୍ଠପୋଷକତାରେ, ନହେଲେ ଏମାନଙ୍କର ଏତିକି ଦମ ହେବନି, କେବେ ହେଲେ, କେବେ ହେଲେ ହେବନି। ଭାରତ ସମ୍ବିଧାନ ସେତିକି ପାୱାର ଦେଇନାହିଁ ପୋଲିସମାନଙ୍କୁ। ଯଦି ରାଜନୈତିକ ପୃଷ୍ଠପୋଷକତାରେ ସେମାନେ ଭାବୁଛନ୍ତି ଆମେ ଫରେଭର, ଆଜି ଯିଏ ମନ୍ତ୍ରୀ ଅଛନ୍ତି କାଲି ତାଙ୍କ ଚୌକି ନାହିଁ। କାଲି ବିଜେଡ଼ି ସରକାର ଥିଲା, ଆଜି ବିଜେପି ସରକାର, ପରଦିନ କ'ଣ ହେବ କିଏ ଜାଣେ।
କେହି ଚୌକିରେ ଫେବିକ୍ୱିକ୍ ଲଗେଇକି ବସିନାହାନ୍ତି, ସମସ୍ତେ ଯିବେ। ଗଣତନ୍ତ୍ରର ଶକ୍ତି ସେଇଆ। ତେଣୁ ଯଦି ବି କିଛି ପୋଲିସ ଭାବୁଛନ୍ତି ଆମେ ତାଙ୍କର ରାଜନୈତିକ ପୃଷ୍ଠପୋଷକତାରେ ଆମର କିଛି କିଏ କରିପାରିବେନି, ତାହେଲେ ଏସ୍ପିଙ୍କ ପାଖକୁ ଯିବେ। ଏସ୍ପି ହେଲେ ଗୋଟେ ଅଲ୍ ଇଣ୍ଡିଆ ସର୍ଭିସର ସେ ଲୋକ, ତାଙ୍କର ଆହୁରି ଅଲଗା ପ୍ରକାର ଅଛି। ଯଦି ସିଏ ବି ସେଥିର ବଶବର୍ତ୍ତୀ ହେଲେ, ତାହେଲେ କମ୍ପ୍ଲେଣ୍ଟ କୋର୍ଟ ମାଜିଷ୍ଟ୍ରେଟରେ କରାଯିବ। ଯେ ସିଏ ବି ଏକଦମ ଅତି ଇମ୍ପ୍ରୋବେବଲ୍ କେସ୍ରେ ସେଠି ବି ମନା କଲେ, ତାହେଲେ ଆପଣ ହାଇକୋର୍ଟରେ ନିଜର ପ୍ରାଥମିକ ଅଧିକାର ପାଇଁ ଦ୍ୱାରସ୍ଥ ହେବେ। କାହିଁକିନା ହାଇକୋର୍ଟ, ସୁପ୍ରିମକୋର୍ଟ ସେମାନେ ଅଛନ୍ତି ଆମର ପ୍ରାଥମିକ ଅଧିକାର, ମୌଳିକ ଅଧିକାର କ୍ଷୁଣ୍ଣ ଯେମିତି ନ ହେବ, ସେଇଥିପାଇଁ ସେମାନେ ଅଛନ୍ତି ସମ୍ବିଧାନ ଅନୁସାରେ। ଇଏ ଯେଉଁ ଘଟଣା ଘଟିଲା, ଏବେ ଆସିବା ଇଣ୍ଟରନାଲ କମ୍ପ୍ଲେଣ୍ଟକୁ। ଯଦି ସଂସ୍ଥାର ମୁଖ୍ୟ ଜଣଙ୍କ ବିରୁଦ୍ଧରେ କମ୍ପ୍ଲେଣ୍ଟ ନାହିଁ ଏବଂ ସିଏ ଚାହୁଁଛନ୍ତି ଯେ ଏଗୁଡ଼ା କଥା ନ ଆଗେଇ ଯାଉ, ଯେଉଁଟା ମାନେ ଘଟଣାରେ ଦେଖାଉଛି ଯେ ସେ କହୁଛନ୍ତି ଯେ ତୁମେ ଏଇଟା ୱିଡ୍ର କରିଦିଅ, କାହିଁକିନା ସେ ତାଙ୍କ ମୁଣ୍ଡରେ କ'ଣ ପଶିଥିବ, ସେ ନିଜେ କେତେ ଭଦ୍ର କେତେ ଖରାପ ମୁଁ ଜାଣିନି, କିନ୍ତୁ ସେ ଯେଉଁ ଏଇ ଯେଉଁ କଥାଟା କଲେ, ଏଇଟା ଗୋଟେ ନି ଜର୍କ ରିଫ୍ଲେକ୍ସ ଭଳିଆ କହନ୍ତି ଯେ ଆମ ସଂସ୍ଥାଟା ସେଠି ଆଡ଼ଭାଇଜର ଥାଆନ୍ତି ଗୋଟେ ପାଖ ଲୋକ ସବୁ କାନ କୁହା, ସେମାନେ ଆସିକି କହିଥିବେ, ସାର୍ ସାର୍, ଏଇଟା ଟିକେ ଚପେଇ ଦିଅନ୍ତୁ, ଆପଣଙ୍କୁ ଭଲ ହେବନି। ସେ ସେଠୁ କହିଲେ ୱିଡ୍ର କର। ଯିଏ ପୀଡ଼ିତ ହେଲା ତାକୁ କେତେ ବାଧିଲା, କେତେ ତା ମନକୁ କ୍ଷତି କରିଛି ଏବଂ ତାର ପ୍ରତିକ୍ରିୟାରେ ସେ ନିଜର କେତେ କ୍ଷତି କରି ପକେଇବ। କେତେ ଜଣ ଲଢ଼ିବେ, ଆଉ କିଛି ଜଣ ନିଜର କ୍ଷତି କରି ପକେଇବେ, ଯେମିତି ଏ ଝିଅଟି କରି ପକେଇଲା। ବହୁତ ଜଣ ନିଜର କ୍ଷତି କରୁନାହାନ୍ତି, ଜୀବନ ସାରା ପୀଡ଼ିତ ହେଉଛନ୍ତି, ଜୀବନ ସାରା ହା ହୁତାଶରେ ବଞ୍ଚୁଛନ୍ତି। ମୁଁ କେବଳ ଏଇ ଯେଉଁ ପରିସ୍ଥିତି କଥାଟାକୁ ରେଫର କରୁଛି। ସେ ଜାଗାରେ ସେ ତାକୁ କଳ୍ପନା କଳନା କରିବାର ବାହାରେ ଥିଲେ। ତେଣୁ ସେଇଥିପାଇଁ ଆମେ ମନୋବିଜ୍ଞାନୀମାନେ ବହୁତ ଥର ବାରମ୍ବାର କହୁଛୁ, କିଛିଟା ଜାଗାରେ ଅନ୍ତତଃ ମାନସିକ ସ୍ତରରେ ଦୃଢ଼ କରିବା ପାଇଁ, ଲଢ଼ିବା ପାଇଁକି, ନିଜକୁ ନିଜେ ସମ୍ମାନବୋଧର ଅଧିକାରକୁ ସାବ୍ୟସ୍ତ କରିବା ପାଇଁକି ଯେଉଁ ଆବଶ୍ୟକତା, ସେଇଥିପାଇଁ ଦରକାର ଗୋଟେ କାଉନସେଲିଂ ସେଣ୍ଟର। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁଠି ଏତେ ଲୋକ ଏକାଠି ହେଉଛନ୍ତି, କାର୍ଯ୍ୟ କରୁଛନ୍ତି, ସେଠି ଗୋଟିଏ ମନୋବୈଜ୍ଞାନିକ କାଉନସେଲିଂ ପାଇଁ। କାଉନସେଲିଂଟା ଉପଦେଶ ନୁହଁ, ତେଣୁ ମୁଁ ତାର ଓଡ଼ିଆ କାଉନସେଲିଂରେ ହିଁ ରଖୁଛି। କାଉନସେଲିଂ ଗୋଟିଏ ପ୍ରଫେସନାଲ୍ ଆପ୍ରୋଚ୍। ସେଇଟା ମଣିଷର ନିଜର ଆତ୍ମସମ୍ମାନ ବୋଧକୁ ବଜାୟ ରଖି, ତା ମନ କଥା ଶୁଣି, ତା ହିସାବରେ ତା ଜୀବନରେ ସେ ନିଜେ କେମିତି ସଜାଡ଼ିବ, ତା ପାଇଁ ସାହାଯ୍ୟ କରାଯାଏ। କାହିଁକିନା ଏ ଦୁନିଆରେ ସମସ୍ତେ ଏକ, ଅଦ୍ୱିତୀୟ, ଅନନ୍ୟ, କାହା ପରି ଆଉ ଗୋଟିଏ ଲୋକ ତିଆରି ହେଇନି। ତେଣୁ ଯେଉଁ ଲୋକ ଯେଉଁ ଜିନିଷ ଜୀବନର ସମାଧାନ କରୁଛି, ଆଉ ଗୋଟିଏ ଲୋକ ବୁଝିକରି ମୁଁ ହେଇଥିଲେ ଏମିତି କରି ପକେଇଥାନ୍ତି, ଯେଉଁ ଶସ୍ତା ଉପଦେଶ ଗୁଡ଼ା ପକେଟରୁ କାଢ଼ିକି ଦେଇ ପକାନ୍ତି, ସେଇଟା କାଉନସେଲିଂରେ କରାଯାଏ ନାହିଁ। ସେଇଥିପାଇଁ ଆମକୁ ବହୁତ ସମୟ ଲାଗେ। କିଏ 10 ସେସନ୍ ନେଇପାରେ, କିଏ ଗୋଟେ ସେସନ୍ରେ ଖୁସି ହେଇପାରେ। ଘଣ୍ଟା ଘଣ୍ଟା ଧରି ତାଙ୍କ ସାଙ୍ଗେ ଶୁଣିବାକୁ ପଡ଼େ, ଶୁଣିବାକୁ ପଡ଼େ। ଉପଦେଶ ଗୁଡ଼ାକ ଆମେ କଚି ଦିଅନି। ସେ ନିଜେ ତାର ନିଜ ଜୀବନର କେଉଁ ଉପଯୋଗ କରିକିରି ସେ ନିଜ ଜୀବନକୁ ସଜାଡ଼ିବ, ତାର ଯେଉଁ ସାମର୍ଥ୍ୟଟା ହରେଇଥାଏ ସେଇଟା ସେ ହିଁ ଖୋଜିପାଏ। ସେଥିପାଇଁ ଆବଶ୍ୟକ ବହୁତ ଧୈର୍ଯ୍ୟ, ତା ପ୍ରତି ନନ୍ ଜଜମେଣ୍ଟାଲ ଆଟିଚ୍ୟୁଡ଼୍ ଏବଂ ଗୋଟେ ସୁସ୍ଥ ଗୋପନୀୟ ପରିବେଶ, ଯେଉଁଠି ସେ ଯାହା କହିଲା ସେଇଟା ଦୁନିଆ ଦ୍ୱିତୀୟ ବ୍ୟକ୍ତି କିଏ ଜାଣିବାର କୌଣସି ସମ୍ଭାବନା ନଥିବ ନିଜ କାଉନସେଲର ଛଡ଼ା। ଏଇ ପରିସ୍ଥିତିରେ ଆମେ କାଉନସେଲିଂ କରୁ। ତେଣୁ ଆମେ ସେଥିପାଇଁ ଡିମାଣ୍ଡ କରୁ ଯେ ସବୁ କଲେଜରେ, ସବୁ ବିଦ୍ୟାଳୟରେ କାଉନସେଲର ନିହାତି ଆପଏଣ୍ଟେଡ଼ ହେବା କଥା ଏବଂ ସେ ଗୋପନୀୟତା ମେଣ୍ଟେନ୍ କରିବେ। କୌଣସି ବିଦ୍ୟାଳୟ ମୁଖ୍ୟ ପଚାରିବେନି ସେ ପିଲାଟା ଆସିକି କ'ଣ କହୁଥିଲା। ସେଇଟା କାଉନସେଲିଂ ନୁହଁ, ସେଇଟା ଆଉ ଗୋଟେ କିଛି ଭାଣ୍ଡାମି, ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ କାଉନସେଲିଂ ହେଇଯିବ। ସେଗୁଡ଼ାକ ସେ କଥା ମୁଁ କହୁନାହିଁ। ତେଣୁ ସେ ଯେଉଁ ଇଣ୍ଟରନାଲ୍ କମିଟିର ମଧ୍ୟ ଯେଉଁ ଧାରା, ସେଥିରେ ଯେହେତୁ ଏଇ ଯେଉଁ ନିଜ ତଳର କର୍ମଚାରୀମାନେ ସେ କମିଟିରେ ମେମ୍ବର ରହିବେ ଏବଂ ସେମାନେ ଉପର ଲୋକର ଚାପର ବଶବର୍ତ୍ତୀ ହେବେ, ସେଇଥିପାଇଁ ବାହାରୁ ଗୋଟିଏ NGO ସେକ୍ଟରରୁ ଯିଏ ଆସିକରି କାମ କରିବ ତାକୁ ମଧ୍ୟ ଆପଏଣ୍ଟ କରାଯାଇଥାଏ। କିନ୍ତୁ ସେ ମଧ୍ୟ ଆଇନଟା ଜାଣିବା ଦରକାର।
କିଛି ଜଣ ଆପଏଣ୍ଟମେଣ୍ଟ ପାଇଗଲେ, ସେ ଗୋଟେ କାଗଜ ଦେଖିଲେ, ମୁଁ ଗୋଟେ ଇଣ୍ଟରନାଲ ଅମୁକ କଲେଜର ଇଣ୍ଟରନାଲ କମିଟି, ସେ ତାଙ୍କ ବାୟୋଡାଟାରେ ଆଡ଼୍ କରିଦେଲେ। ସେ ବୁଝିଲେନି ଯେ ତମେ ହେଉଛ ଗୋଟେ କ୍ୱାଜି ଜୁଡ଼ିସିଆରୀ ବଡ଼ିର ଗୋଟେ ଅଂଶ ବିଶେଷ। ସବୁଥିରେ ଏଠି ମଧ୍ୟ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଇଣ୍ଟରନାଲ କମିଟିର ମେମ୍ବରମାନେ ନିଜର ଦାୟିତ୍ୱବୋଧ, ନିଜର ଆଇନର ପୁରାପୁରି କେମିତି କେଉଁ ପ୍ରୋସେସରେ ଯାଏ, ଇଏ ନୁହଁ ଦୁଇ ଚାରିଟା ପ୍ରଶ୍ନ ପଚାରିଲେ, ଇଆଡ଼ୁ ସିଆଡ଼ୁ ପଚାରି ଦେଲେ, ଗାଳି ଦେଇଦେଲେ, ତାପରେ it is a judicial process, quasi judicial process. ଏଇ ଗୋଟିଏ ଅର୍ଦ୍ଧ ନ୍ୟାୟିକ ବ୍ୟବସ୍ଥା। ଏଠି ମଧ୍ୟ ସବୁ ବ୍ୟକ୍ତିକୁ ନ୍ୟାଚୁରାଲ ଜଷ୍ଟିସ୍ ହିସାବରେ ସୁଯୋଗ ଦିଆଯାଏ ନିଜ ପକ୍ଷ ରଖିବା ପାଇଁ ଏବଂ ଶେଷକୁ କମିଟି ତାର ଯାହା ଭାବିଲା ସେଇଥିରେ ରିପୋର୍ଟଟେ ଦେଇକି ଜଜମେଣ୍ଟ ଭଳିଆ ଦିଏ। ଏ କଥା ବୁଝୁଛି କିଏ? ଯେଉଁମାନେ ଇଣ୍ଟରନାଲ କମିଟି ମେମ୍ବର କେତେ ଜଣ ଜାଣିଛନ୍ତି? ସେମାନେ ଜାଣିନଥିବେ ସେମାନେ ଇଣ୍ଟରନାଲ କମିଟି ମେମ୍ବର ବୋଲି। ତାଙ୍କର ଟ୍ରେନିଂର ଅଭାବ, ସେମାନେ କିଛି ଜାଣି ବି ନାହାନ୍ତି। ଯେଉଁଠି ଇଏ ହେଲା, ଯେତେବେଳେ ଜଣେ ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ନୁହଁ, ଯଦି ମାନେ ସଂସ୍ଥାର ମୁଖ୍ୟ ଯିଏ ତା ବିରୁଦ୍ଧରେ କମ୍ପ୍ଲେନ୍, ତାହେଲେ କେଉଁଠି ଯିବେ? କେଉଁ ଇଣ୍ଟରନାଲ କମିଟି କାମ କରିବ? କି କାମ କରିବ? ତେଣୁ ଏଠି ଆବଶ୍ୟକତା ହେଉଛି, ବୋଧହୁଏ ଡିମାଣ୍ଡ ହେବା କଥା, ନ୍ୟାୟିକ ବ୍ୟବସ୍ଥାରେ ବାହାରୁ ଅଧିକ ମେମ୍ବର ଆସନ୍ତୁ, ପୋଲିସ ବିଭାଗରୁ କିମ୍ବା ଆଡ଼ମିନିଷ୍ଟ୍ରେସନରୁ ବି ରହନ୍ତୁ, କାହିଁକିନା ଅଲ୍ଟିମେଟଲି ବୁଲି ବୁଲିକି ସବୁ ଆଡ଼ମିନିଷ୍ଟ୍ରେସନକୁ ଆସିଯାଉଛି। କେଉଁଠି ଗଣ୍ଡଗୋଳ ହେଲା ଆଡ଼ମିନିଷ୍ଟ୍ରେସନ ସମ୍ଭାଳିବ। ଯଦି ଆଜି ଛାତ୍ର ଅଶାନ୍ତି ହେଇଥାନ୍ତା ତାହେଲେ ସେ ଆଡ଼ମିନିଷ୍ଟ୍ରେସନ ଆସିଥାନ୍ତା। ତାହେଲେ ଆଡ଼ମିନିଷ୍ଟ୍ରେସନରୁ ଜଣେ ଅଫିସର କିଏ ସେଠି ଟେମ୍ପୋରାରୀ ସେମାନେ ମଧ୍ୟ ରହନ୍ତୁ, ଏନ୍ଜିଓରୁ ଦୁଇ ଜଣ ରହନ୍ତୁ, ପ୍ୟାରେଣ୍ଟମାନଙ୍କ ଭିତରୁ ରହନ୍ତୁ, ଏଭଳି ଛାତ୍ରମାନଙ୍କ ଭିତରୁ ମଧ୍ୟ ରହିବା କଥା। ଏସବୁ ବ୍ୟବସ୍ଥା ଆମକୁ ବଢ଼େଇବାକୁ ପଡ଼ିବ, ଏକ୍ସପାଣ୍ଡ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଆଇନ ପ୍ରଥମ ସ୍ତରରେ ଚିନ୍ତା କରିକିରି କରାଯାଇଥାଏ, ତାର କାର୍ଯ୍ୟକାରିତା ଦେଖିକିରି ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମର ତ ମୂଳରୁ କାର୍ଯ୍ୟକାରୀ ହେଉନି। ଆମର ଯଦି ଆପଣ କହିବେ ଯେ ଏଠି ଗୋଟେ କଲେଜରେ ବା ବିଶ୍ୱବିଦ୍ୟାଳୟରେ ଲେଖାଯାଉ ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଏଠି ଏମିତି ଏଇ ମେମ୍ବରମାନେ ଅଛନ୍ତି, ଆପଣ ଅସୁବିଧା ହେଲେ ଆପଣ କମ୍ପ୍ଲେଣ୍ଟ ଦେବେ, ପିଲାଟା ଲୋକ ଭାବିବେ ଯେ ଏଠି ହେଉଛି ଏଗୁଡ଼ା ଲେଖା ହେଲେ। ଆଚ୍ଛା, ୟାକୁ ଆଉ କ'ଣ ଆପଣ କରିବେ? ଇଏ ହେଲା ଆଇନ ଉପରେ। ଆଇନ କ'ଣ ଭାବିଲା, ଆଇନ ଯାହା ଭାବିଲା ସେଇଟା କ'ଣ ଆମେ ଚୌକିରେ ବସୁ ନା ଆଉ ଆମର ବେଳକୁ ଯଦି ଏଗୁଡ଼ା ଆଗରୁ ଲେଖା ହେଉନଥିଲା, ଏବେ ଯଦି ଲେଖା ହେଲା ସେଇଟା ଖରାପ। ଆଗରୁ ଚୋର ଧରା ହେଉନଥିଲା, ଆମେ ଯଦି ଚୋର ଧରିବୁ ସେଇଟା ଖରାପ। ଆଗରୁ ଅତ୍ୟାଚାର ବିରୁଦ୍ଧରେ ଲଢ଼ା ହେଉନଥିଲା, ଯାହା ହେଲା ସହିଯାଉଥିଲୁ ମୁହଁ ପାତିକିରି, ଆମେ ଯଦି ଏଇନେ ଧରିବୁ ସେଇଟା ଖରାପ ହେଇଯିବ। ଏ ଚିନ୍ତାଧାରା ଅତି ଘୃଣ୍ୟ, ନିନ୍ଦନୀୟ। ଏଭଳି ଘଟଣା ଘଟୁଛି, ଆପଣମାନେ ଘଟୁନାହିଁ ବୋଲି କହିଲେ ବୋଧହୁଏ ଆପଣମାନେ ଭାରତରେ ନାହାନ୍ତି, ବୋଧହୁଏ ଆପଣମାନେ ପାକିସ୍ତାନର ନାଗରିକ। କାହିଁକିନା ଭାରତ ସରକାର ଭାରତ ପାଇଁ, ଭାରତୀୟମାନଙ୍କର ସୁରକ୍ଷା ପାଇଁ ଏ ଆଇନ କରିଛନ୍ତି। କାହିଁକି ନା ଏ ଘଟଣା ଘଟୁଛି। ଆଉ ଏ ଘଟଣାର ବେଶୀ ମୁଁ ଅବତାରଣା କରିବାକୁ ଚାହିଁବି। ଇଏ ଆରମ୍ଭ ହୋଇଥିଲା ଆଇନରୁ ନୁହଁ, ଇଏ ଆରମ୍ଭ ହୋଇଥିଲା ଗୋଟେ କେସ୍ରୁ। ବିଶାଖା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନ ବୋଲି ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇକରି କ୍ଷୁଧିତ, ପୀଡ଼ିତ, ଯେଉଁ କହନ୍ତି କ୍ଷୁବ୍ଧ ହେଇକିରି କହିଥିଲା ଯେ ଯେ ପର୍ଯ୍ୟନ୍ତ ସରକାର ଆଇନ କରୁନାହାନ୍ତି, ବିଶାଖା ଗାଇଡ଼ଲାଇନ୍ ହିସାବରେ ସେଇଟା ଫେମସ୍ ଥିଲା ଯେ ଏଇ ଏଇ ଅନୁସାରେ ବର୍ତ୍ତମାନ ଏଇଟା ଆଇନ ବୋଲି ଧରାଯିବ। ସୁପ୍ରିମକୋର୍ଟ ନିଜ ହାତକୁ ସେ ଶକ୍ତି ନେଇକରି ଯେଉଁଠି ଆଇନର ଅଭାବ ସେମାନେ ଫିଲ୍ କଲେ, ସେମାନେ ଆଇନ କଲା ଭଳିଆ କରିକିରି ଥୋଇଦେଲେ। ତେଣୁ ଏଠି ଆଉ ଯିଏ କହୁଛି ଏଇଟା ହୁଏନି ବୋଲି, ୟାଠୁ ଭଳି ଲଜ୍ଜାକର କଥା, ବଦମାସିଆ କଥା ଆଉ ନାହିଁ। ପ୍ରତିବାଦ କାହିଁକି ଆସୁନି ଆମକୁ ଦେଖିବାକୁ ପଡ଼ିବ। 22 କୋଟି ଛୁଆ ଆମ ଭାରତରେ ଯୌନ ନିର୍ଯାତିତ ହେଉଛନ୍ତି। କେତେଟା ପୋକ୍ସୋ କେସ୍ ହେଉଛି? କେତେ ଜଣ ଭଦ୍ର ମୁଖିଆ ଲୋକ ସବୁ ଖସି ଯାଉଛନ୍ତି, କାହିଁକିନା ସେମାନେ ସବୁ କିଏ ବିଶିଷ୍ଟ କଳାକାର, କିଏ ବିଶିଷ୍ଟ ଲେଖକ, କିଏ ବିଶିଷ୍ଟ ସମାଜସେବୀ, କିଏ ବିଶିଷ୍ଟ ଡାକ୍ତର, ଏଇଭଳିଆରେ ଖସି ଯାଉଛନ୍ତି। ପୋକ୍ସୋ ଆକ୍ଟ ବହୁତ ପାୱାରଫୁଲ୍ ଆକ୍ଟ। ତାର ସବୁତକ ପାୱାର ଆମ ସାମାଜିକ ପ୍ରକ୍ରିୟା, ଆମ ତଥାକଥିତ ଇଜ୍ଜତ ଆଉ ଆମର ତଥାକଥିତ ବଦମାସ କଜଳପାତିଆ ଭଦ୍ରଲୋକ ଆଇନକୁ ପୁରାପୁରି ଗୋଟେ ନିଷ୍କ୍ରିୟ କରିକି ଥୋଇ ଦେଇଛନ୍ତି। ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ। ଆମ ଜୀବନରେ ଯାହା ଘଟିଛି ଘଟିଛି, ଆମ ଛୁଆଙ୍କ ଜୀବନରେ ନ ଘଟୁ, ଆମ ନାତୁଣୀ ନାତୁଣୀଙ୍କ ଜୀବନରେ ନ ଘଟୁ, ସେଇ କଥା କହିବା ପାଇଁ ଅନ୍ତତଃ ଲୋକ ପାଟି ଖୋଲି ବାହାରନ୍ତୁ। ହେଇନି ବୋଲି କୁହନ୍ତୁନି କିମ୍ବା ହଁ ପରା କହିକିରି ଖସି ଯାଆନ୍ତୁନି। ହଁ ପରା ଶବ୍ଦଟା ସବୁଠୁ କଦର୍ଯ୍ୟ। ଗୋଟେ ସାମାଜିକ ପରିବର୍ତ୍ତନ ବିରୁଦ୍ଧରେ ସୃଷ୍ଟି ପାଇଁ ଏଇଟା ତିଆରି ହେଇଛି। ଥୋଡ଼ା ଅଥର୍ବ, ଅକର୍ମଣ୍ୟ ଏବଂ କଦଳପାତିଆ ଯେଉଁମାନେ, ଅକର୍ମ କହିବାଟା ବି ଠିକ୍ ନୁହଁ, ଏମାନେ ପ୍ରକୃତରେ ଅପରାଧୀଙ୍କ ସାଥିରେ ଅଛନ୍ତି। କାହିଁକିନା ଚୁପ୍ ରହନ୍ତି, ନହେଲେ ଦାନ୍ତ ନିକୁଟିକିରି କହନ୍ତି ଯେ ହଁ ସେମିତି ହେଉଛି। ହେଲେ କ'ଣ ଆମେ କହିବା କଥା? ଆପଣମାନେ ଭାବି ରଖନ୍ତୁ, ଆମେ କହିବା କଥା, ପାଟି ଖୋଲିବା କଥା ନା ହଁ ପରା କହି ରହିଯିବା? ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।